ମ୍ୟାଚିଂ ପିନ୍ଧିକି ଯିବା। ମ୍ୟାଚିଂ ମ୍ୟାଚିଂ ବୁଝିପାରୁନ? ଯୋଉ ଲେଖା ହେଇଥାଏ his queen, Har king, ସେଟା ପିନ୍ଧିକି ଯିବା। ବେଶୀ ହାତରେ ହାତରେ ବି ଫ୍ଲାୱାର।
ଶୁଣ, ଶୁଣ, ଶୁଣ।
ଶୁଣ ଶୁଣ, ଗୋଟେ କବାବ ମେ ହଡ୍ଡି ଆସୁଛି, ଟିକେ ପରେ ଫୋନ କରୁଛି। ମ୍ୟାଡାମ, କୁହନ୍ତୁ।
ସେଦିନ ଯୋଉ ଆମେ ଗୋଟେ ଲିଙ୍ଗରାଜ ମନ୍ଦିର ପାଖରେ ଗୋଟେ ଟୋକାଟାକୁ ଦେଖିନଥିଲେ, ଯେ ମତେ ଅନେଇକି ଏମିତି ହସୁଥିଲା, ମାନେ
ହଁ, ତାପରେ ଜଣା ପଡିଲା
କି ସିଏ ଚପଲ ପଛପଟେ ଲୁଚିଥିଲା। ହଁ।
ସେଥିପାଇଁ
ସିଏ କଣ କରିଛି ନା, ଘରକୁ ଯାଇକି ନିଶ୍ଚିତ ମତେ ମନେ ପକେଇଛି। କେମିତି କହିଲୁ? ସେଇ ଦିନର 2 ଦିନ ପରେ, ଠିକ 18 ତାରିଖ ଦିନ ମତେ ଅନେଇଥିଲା, 20 ତାରିଖ ଦିନ ଇନଷ୍ଟାଗ୍ରାମରେ ମତେ ଷ୍ଟକ୍ କରିକି ମୋର ବାଇଚାନ୍ସ ମତେ ଗୋଟେ ଫଟୋ ଲାଇକ୍ କରିଛି। ପୁଣି କେତେବେଳେ କହିଲୁ?
ଆଚ୍ଛା, ତମେ ତ ବହୁତ ଭଲ ଭଲ ଫଟୋ Instagram ଛାଡ ନା?
ରାତି 2ଟା 53ରେ। ରାତି 2ଟା 53ରେ ଲାଇକ୍ କରିଛି ମାନେ ନିଶ୍ଚିତ ଶୋଇଲା ବେଳକୁ ତା କଥା ମନେ ପଡୁଛି। କୋଉଠୁ ନା କୋଉଠୁ ଖୋଜିକି ଦେଖିଛି, ହେଲା। ତାପରେ ସେ କେତେ କଲା, ଆଉ ଏତେ ତ କ୍ୟୁଟ୍ ଦେଖିବାକୁ ଥିଲା। ଶୁଣେ, ଏତେ ତ କ୍ୟୁଟ୍ ଦେଖିବାକୁ ଥିଲା ତ।
କିଏ, ତୁ ନା ସିଏ?
ସିଏ ମ। ମୁଁ କ୍ୟୁଟ୍ ମୁଁ ଜାଣିଛି ଯେ, କିନ୍ତୁ ନିଜ ମୁହଁରୁ ନିଜ ପ୍ରଶଂସା କରିବ।
ହଁ, ପେତୁଣୀ ଭଳିଆ ମୁହଁଟେ।
ତ ସିଏ କଣ କରିଛି, ମତେ ମେସେଜ କଲା କି "Hey, you have a nice feet." ମୁଁ କହିଦେଲି, "ଓକେ, thank you," with ସେ ଯୋଉ ହ୍ୱାଇଟ୍ କଲର ଫ୍ଲାୱାର ଦିଏ ଆଉ ଯୋଉ ଷ୍ଟାର ଷ୍ଟାର ସେଇଟା ଦିଏ। ମୁଁ କାହିଁକି ଏତେ ଲଭ୍ ସାଇନ୍ ଦେବି ତାକୁ, ଅଧିକ ଡେସ୍ପରେଟ୍ ଜଣା ପଡ଼ିବ, ହେଲା, ବୁଝିଲି। ତାପରେ ଯେମିତି ଧୀରେ ଧୀରେ ସେ କଥା ହେଲା, ମୁଁ କଥା ହେଲି, ସେ କଥା ହେଲା, ମୁଁ କଥା ହେଲି। ଦେନ୍ ଆଜି ସେ ମତେ ପ୍ରପୋଜ କଲା। ମୁଁ ଜାଣିଛି ତୁ ବିଲିଭ୍ କରିବୁ। ତୁ ଦେଖ, ଏଇଟା ଦେଖ, ଏଇଟା ଦେଖ, ଦେଖ ମେସେଜକୁ ଦେଖ। ମୁଁ ଜାଣିଛି ମୁଁ ବହୁତ ସୁନ୍ଦର ଅଛି, ମୁଁ ମେସେଜ
ଶୁଣ ଶୁଣ, ତ ତୋର ଏଇ ଯୋଉ ଦିଟା ଆଖି, ଯୋଉ ତୁ ଅନ୍ଧ, ତୋ ବାଁ ପଟ କେତେ ଅନ୍ଧ, ତୋ ଡାହାଣ ପଟ କେତେ ଅନ୍ଧ?
-9 ଆଉ -9.5।
ସେଇ ଟୋକାଟା ବି ଚଷମା ଲଗାଏ, ତେଣୁ ତାର ମିନିମମ୍ ଏଟା -90 ଆଉ ଏଟା -95 ହେଇଥିବ, କାରଣ ତାକୁ ତୁ ସୁନ୍ଦର ଦେଖାଯାଉଛୁ।
କାଲି ସେମିଷ୍ଟର ଆରମ୍ଭ, ଏପର୍ଯ୍ୟନ୍ତ ପଢିନି। ହଉ, 8 ଘଣ୍ଟା ସକାଳ ହବାକୁ ଚାରିଟା ମଡ୍ୟୁଲ, 2 ଘଣ୍ଟାରେ ଗୋଟେ ଚାପ୍ଟର। ବ୍ୟାକ୍ ବେଞ୍ଚର୍ସ। ଇଏ ମା ଏବେ ଫୋନ କଲେଣି। ୟା ଫୋନଟା ଏବେ ଯଦି ନ ଉଠେଇବି, ରାଗିକି ବସିବ। ଏ କିଛି ନ ହେଇଥାଉ। ହ୍ୟାଲୋ।
ହ୍ୟାଲୋ, ଶୁଣେ।
କଣ ହେଇଛି?
ସିଏ ନା।
ଆରେ, କଣ ହେଇଛି? ଘରେ ସବୁ ଠିକ ଅଛନ୍ତି? ମା ଭଉଣୀ ସବୁ ଠିକ ଅଛନ୍ତି? କଣ ହେଇଛି କଣ? ବାତ୍ୟାରେ ଘର ତମର କିଛି ହେଇନି ତ? କଣ ହେଇଛି?
ସିଏ ନା, ଶୁଣେ।
ଆରେ, କଣ ହେଇଛି? ଆରେ, କହ।
ସେଟା ଭିକି କୌଶଲ ଆଉ ଗୋଟେ ଝିଅ ସହିତ ପୁରା କ୍ଲୋଜ ହେଇକିନା ଗୋଟେ ଫଟୋ ଉଠେଇଛି। ପୁରା ଚିପକି କେମିତି ଅଛନ୍ତି, ନିଶ୍ୱାସ ପ୍ରଶ୍ୱାସ କେମିତି ନଉଥିବେ ମୁଁ ଜାଣିପାରୁନି। ମତେ ଦେଖିକି ମୋ ମୁଣ୍ଡ ଫୁଣ୍ଡ ବୁଲେଇ ମତେ ବାନ୍ତି ବାନ୍ତି ହେଲାଣି। ମୋ ମୁଣ୍ଡ କିଛି କାମ କରୁନି, ମୁଁ ପାଗଳ ହେଇଯିବି। ସେ କେମିତି ଆଉ ଗୋଟେ କୋଉ ଝିଅ ସହିତ ଫଟୋ ଉଠେଇ ପାରିଲା? ମୁଁ କଣ କରିବି, ତୁ ଟିକେ କହ।
ବିଷ ଖାଇକି ମରିଯା, କିନ୍ତୁ ଶୁଣୁ, ମଲା ଆଗରୁ ମୋ 2000 ଟଙ୍କା ଫେରେଇକି ମରିବୁ, ହେଲା? ମରିଗଲା ଭିକି କୌଶଲ। ଭିକି କୌଶଲ ଖାଲି ଆଉ କାହା ସହିତ ଫଟୋ ନ ଛାଡିଥାଉ ଲୋ। ହ୍ୟାଲୋ।
ହ୍ୟାଲୋ, ଶୁଣିଲୁ, ଏ ଆମ କୁକୁର ବ୍ଲାକିଟା କଣ 2 ଦିନ ହେଲାଣି ହଗୁନି, କଣ କନଷ୍ଟିପେସନ ହେଇଯାଇଛି। ମୁଁ କଣ କରିବି ଟିକେ କହ ତ।
ଆରେ, ମୁଁ ଭେଟ ନାହିଁ।
ଏ କହ, ତୁ ଜାଣିଥିବୁ ପରା, ସାଇନ୍ସ ପାଠ ପଢୁଛୁ।
ଆଜି ଯାଏଁ କେବେ ବ୍ଲକ ଖାଇଛୁ?
ଏ ତୁ ଇଞ୍ଜିନିୟର ହେଇକି ତତେ ଆନ୍ସର ଜଣା? Engineers have all the answers. ଆରେ ପୋଡା ମୁହଁ, ଟିକେ କହୁନୁ, ମୋ କୁକୁରଟା ହଗୁନି 2 ଦିନ ହେଲାଣି, ତତେ ଗୋଟେ ଆନ୍ସର ପଚାରୁଛି, ତୁ ଏତେ କଣ ଭାव ଖାଉଛୁ ବେ?
କାଲି ଯୋଉ ଚାରିଟା ହାଜମୋଲା କିଣିକି ନେଇନଥିଲୁ?
ହଁ।
ତା ଭିତରୁ ଗୋଟେ ତ କୁକୁରକୁ ଖୋଇଦେ। ଯଦି ତାପରେ ବି ନ କଲା, ତା ପେଟଟାକୁ ଧରିକି ଚିପୁଡ଼ି ଦବୁ। କେବେ ଟାୱେଲ ଚିପୁଡ଼ିଛୁ? ଏମିତି ଯୋଉ ଚିପୁଡନ୍ତିନି, ସବୁ ପାଣି ବାହାରିଯାଏ। ତ କୁକୁରକୁ ଏମିତି ବୁଡା, ତାପରେ ଏମିତି ଚିପୁଡ଼ି ଦେ। 5 ଘଣ୍ଟା, ଚାରିଟା ଚାରିଟା, ଘଣ୍ଟେ 15 ମିନିଟ୍ ହବ। Come on, you can do it. ଇଏ ମତେ ଏଥର ଫେଲ କରିକି ଛାଡ଼ିବ। ୟା ମତେ ବାପା ମାରିବ, ମୋ ବାପା ମାରିବ। ପୁଅକୁ ଅଣସ୍ତରର ମାନେ ଜଣା ନଥିଲା, ଏବେ ମୁଁ ସେମିଷ୍ଟାର ବି ଫେଲ ହେବି।
ଏ ହ୍ୟାଲୋ, ଶୁଣ ବେ, କଣ ହେଲା ଜାଣିଛୁ?
ତୁ କାନ୍ଦୁଛୁ କଣ? କାନ୍ଦିବାର ତ ମୋର ଅଛି। ମୋ ମାଣ୍ଡୁ ମତେ ଛାଡିକି ଆଉ କାହା ସାଙ୍ଗେ ବାହା ହେଇଗଲା ବେ? ମୁଁ ମତେ କାର୍ଡ ବି ଦେଇନଥିଲା, ମୁଁ ଅଲଗା ଠାରୁ ଜାଣିଲି।
ଯାହା ହଉ, ଗୋଟେ ପୁଅର ଜୀବନ ତ ବଞ୍ଚିଲା, ଆଟଲିଷ୍ଟ ରାଇଟ୍ ଡିସିସନ। 4 ଘଣ୍ଟା, ଚାରିଟା ଚାପ୍ଟର। ଓକେ, ଗୋଟେ ଘଣ୍ଟା ଗୋଟେ ଚାପ୍ଟର।
ଶୁଣ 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 ଶୁଣ, ଗୋଟେ ଇମ୍ପୋର୍ଟାଣ୍ଟ କଥା ତତେ କହିବାକୁ ଭୁଲି
ହେଇଗଲା, କୁକୁର ହଗୁନି, ଆଉ କଣ ବିକି କୌଶଲ କା ସହିତ ଫଟୋ ଛାଡ଼ିଲା। ଏଇଗୁଡା ଯଦି ଯାଇକି ପରୀକ୍ଷାରେ ଲେଖିକି ଆସିବି, ସେ ଇନଭିଜିଲେଟର ମତେ ତ କୁକୁର ଗୁହ ଦେଇଦବ। ହସୁଛୁ କଣ? କଣ ପାଇଁ?
ହଉ, ଶୁଣ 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 ଶୁଣ, ଗୋଟେ ଇମ୍ପୋର୍ଟାଣ୍ଟ କଥା ତତେ କହିବାକୁ ଭୁଲିଗଲି ପୁରା, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା। ଶୁଣ ଶୁଣ ଶୁଣ।
କଣ?
ମୋ ନା ହା, ମୁଁ ଜାଣିନି।
ନବୀନ ପଟ୍ଟନାୟକ ହାରିଗଲା?
କମ୍ପ୍ୟୁଟର ପ୍ରୋଜେକ୍ଟଟା ନା ତତେ ମୁଁ କହିବାକୁ ଭୁଲି ଯାଇଥିଲି ମୁଁ। ଶୁଣ ନା, ଟିକେ କରିଦେବୁ ନା ପ୍ଲିଜ? ବାବୁଟା ମୋର ହେଲା, କମ୍ପ୍ୟୁଟର ପ୍ରୋଜେକ୍ଟଟା କରିବାର ଅଛି ହେଲା। ଶୁଣେ, ଖାଲି କିଛି ନାହିଁ, ମୋ ଡାଟା ଆନାଲିସିସ୍ ଆଉ ପାଇ ଚାର୍ଟସ୍, ଯୋଉ ଖାଲି ଚାର୍ଟସ୍ ଗୁଡ଼ା ବନାବାର ଅଛି ହେଲା। ତ କଣ କଣ କରିବୁ ଶୁଣେ। ଆମର ଯେତେ ଟାଇପ୍ର ଚାର୍ଟ ଅଛି ଯୋଉ ମାଇକ୍ରୋସଫ୍ଟ ୱାର୍ଡରେ 15ଟା ପରିକା ଚାର୍ଟ ଅଛି, 15ଟାକ ଚାର୍ଟର ତିନି ତିନିଟା ଏକ୍ସାମ୍ପଲ କରି କରିବ। ଆଉ ଡାଟା ଆନାଲିସିସ୍ ଜଷ୍ଟ 45ରୁ 50ଟା ଅଛି ହେଲା, ଏତିକି କରିକି ଦେଇଦେବୁ।
ଓହୋ, 50ଟା ଡାଟା ଆନାଲିସିସ୍, 15ଟା ଟାଇପର ଚାର୍ଟ, ଜଣକା ତିନିଟା, 15 ତିରି 45, 95ଟା ପାଖାପାଖି। 40 ପ୍ଲସ 50 ହେଲା 95।
ହଉ, ତୁ 95ଟା ନ କରେ, 90ଟା କରିକି ଦେ, ତୋ ପାଇଁ 5ଟା ଡିସକାଉଣ୍ଟ।
ଡାଟା ଏଣ୍ଟ୍ରି ତ?
ହଁ।
କେବେ ଦରକାର?
କରିଦେବି। ଶୁଣେ, କାଲି ହେଲା, କାଲି ସକାଳ 7ଟା ବେଳେ ମତେ ପ୍ରୋଜେକ୍ଟ ସବମିଟ କରିବାର ଅଛି।
ଆସିବ। ମୋର କାଲି କଣ ପରୀକ୍ଷା ଅଛି କି ମୁଁ ଫେଲ ହୁଏ? ମୋ ବାପା ମତେ ଘରୁ ବାହାର କରିଦଉ, ମୋ ମା ମତେ ଭୋକିଲା ମାରୁ, ମୋ ଭଉଣୀ ଯାଇକି ବାହାରେ ମୁଣ୍ଡ ପିଟୁ, ହେତରା କଣ ଦରକାର? ତୋ ପ୍ରୋଜେକ୍ଟ ତତେ ଟାଇମରେ ମିଳିବ। ଆପଣ ଯୋଉ ବ୍ୟକ୍ତିଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି, ସେ ନିଜ ତରଫରୁ ଆପଣଙ୍କୁ ଦି ତିନି ଥର ଖଣ୍ଡେ ବ୍ଲକ୍ ମାରି ସାରିଲେଣି। ଦୟାକରି ତାଙ୍କୁ ଡିଷ୍ଟର୍ବ କରନ୍ତୁ ନାହିଁ। ତାଙ୍କ ନିଜର ଗୋଟେ ପ୍ରାଇଭେଟ ଲାଇଫ ଅଛି। ପ୍ରାଇଭେସି ମାନେ ବୁଝନ୍ତୁ, PRIVACY, privacy.
ତୋର ଗୋଟେ ଦୟା ମାୟା ବୋଲି ଜିନିଷ ନାହିଁ। ମୁଁ ତୋର ଗୋଟେ ମାତ୍ର ଏକମାତ୍ର ଅଲି ଅଳି ବେଷ୍ଟ ଫ୍ରେଣ୍ଡ। ତୁ ତୋର ଏକ୍ଜାମ ପାଇଁ ମୋ ପ୍ରୋଜେକ୍ଟ କରିପାରିବୁନି? ତୋତେ ଭଲ ଲାଗିବ କାଲି ମୋର କମ୍ପ୍ୟୁଟର ମ୍ୟାମ୍ ମତେ କଲେଜରେ ହଉଛି 0 ମାର୍କ ଦିଅନ୍ତୁ ବୋଲି? ଏମିତି କେମିତି କରିପାରିବୁ ଦେବାର୍ଚନ? ମୁଁ ତୋ ପାଇଁ କଣ ନ କରିଛି?
ତୁ ଦେଖିବାକୁ ଚାହିଁବୁ ମୁଁ ଏମିତି କେମିତି କରିପାରିବି? ଏଇ ଦେଖ।
ଶୁଣେ, ମୁଁ ତୋ ପାଇଁ ଝିଅ କରିବିନି, ନହେଲେ ଖୋଜିବିନି। ଗୋଟେ ନୂଆ ଝିଅଟେ ଦେଖିଛି, ବହୁତ ସୁନ୍ଦରଟା ହେଲା। ସେ ହଉଛି ଏତେ କ୍ୟୁଟ୍, ସେ ହସିଲେ ତାର ଡିମ୍ପଲ ବି ହେଇଯାଉଛି, ଆଉ ସେ ଏତେ ବଢିଆ ସେ କଥା କୁହେ। ମୁଁ ତାର ନମ୍ବର ବି ଆଣିକି ତାର ଷ୍ଟକ୍ କରିକି ପୁରା ତାର ଏକ୍ସ ବୟଫ୍ରେଣ୍ଡ କଣ, ପୁରା 10ଟା ଏକ୍ସ ବୟଫ୍ରେଣ୍ଡ, ତାଙ୍କର ଏକ୍ସ ଗର୍ଲଫ୍ରେଣ୍ଡ, ତା ବାପା ମା ସବୁ ଖାନଦାନ ଖୋଜିକି ଠିକଣା କରିଦେଇଛି ତୋ ପାଇଁ। ମୁଁ ତୋ ପାଇଁ ଏତେ କରୁଛି, ତୁ କରୁନୁ? ମୁଁ ମରୁଥାଏ ତୋରି ପାଇଁ, ତୋର ଟିକେ ଦୟା ନାହିଁ।
ହଉ, ଶୁଣେ, ମୁଁ ତଥାପି କରିବିନି ହେଲା, ଯା ବାକ୍। ଆରେ ଶୁଣିଲୁ, ଆରେ ଶୁଣେ ମ, କଣ ହେଇଛି? ରାଗିଛୁ କଣ ପାଇଁ? ଏ ଡଗି, କଣ ହେଲା? ଯାହା ତ ସବୁ କଲୁ, କହିଲୁ କଲି। ସେ କୁକୁର ତୋର ହଗୁ ନଥିଲା, ସେ ସଲ୍ଭ ହେଲା, ତୋ ପ୍ରୋଜେକ୍ଟ କରିକି ଦେଲି। କଣ ହେଇଛି କହୁନୁ ବେ? ଆରେ କଣ ହେଇଛି?
ମୁଁ ରାଗିଛି।
ଓହୋ, ମୁଁ କଣ ଅନ୍ଧ? ମତେ ଦେଖାନ୍ତୁ ରାଗିଛୁ ବୋଲି। ଆରେ କାହିଁ ରାଗିଛୁ?
ମୁଁ କହିବିନି।
ମାତେ, ଆପଣ କାହିଁ ରାଗିଛନ୍ତି ଟିକେ କୁହନ୍ତୁ। ଆରେ ଇଏ କି କଥା? ଏଇଟା କି ଟିପିକାଲ ଝିଅ କଣ? କାହିଁ ରାଗିଛ କହିବନି, ଏଠୁ ତାପରେ ଯାଇକି ମୁଁ ଯେତେବେଳେ ଆଉ କୋଉଠିକି ପଳେଇବି, ଏଠି କହିବ ହେଇ ମତେ କାହିଁ ମନେଇଲାନି, ପଳେଇଲା। ଆରେ କଣ ହେଇଛି ତ କୁହ।
ଏତେ କଥା କଣ ଅଛି? ତୁ ତୋ କାମ କର। ମୁଁ ଜାଣିଛି ମୁଁ ତୋ ଲାଇଫରେ ଏତେ ଇମ୍ପୋର୍ଟାଣ୍ଟ ନୁହଁ। Just give your time to some important people.
ସେଇଟା ସତ କଥା ଯେ, କିନ୍ତୁ ତାପରେ କଣ ହେଇଛି ମ୍ୟାଡାମ? ପ୍ରୋଜେକ୍ଟ କିଏ କରିବ?
ଯା ଏଠୁ, ମତେ ବୋର କରନି।
ହଉ, ମୁଁ ଗୋଟେ ଜୋକ୍ କହୁଛି, ଶୁଣିଦେ।
ଯା ନା ଏଠୁ।
ଏ, କଣ ହେଇଛି କହିଲୁ?
ତୁ ଯିବୁ ନା ନାଇଁ?
କହୁନୁ।
ମୁଁ ରାଗିଛି ଆଉ ମତେ ତୋ ସହିତ କଥା ହବାକୁ ଇଣ୍ଟରେଷ୍ଟ ଟିକେ ବି ନାହିଁ।
ଚାରିଥର କହିସାରିଲୁଣି ମୁଁ ରାଗିଛି। ମୁଁ କଥା ତମେ ଦେଖ, ଦିଟା ୱାର୍ଡ ତମେ, ତମେ।
ରିଜନ କହିବିନି।
ତୋର ଯଦି କହିବାର ଅଛି କହ, ନହେଲେ ନାହିଁ।
ହେଲା, ଏଇଥିପାଇଁ ମୁଁ ରାଗିଛି। ତୋର ଗୋଟେ ଏଫର୍ଟ ହିଁ ନାହିଁ ମୋ ପ୍ରତି। ମାନେ ଏତିକିଟା ପଚାରିକି ତୁ ଥକିଗଲୁ।
ଅଧଘଣ୍ଟେ ହେଲା ଗୋଡି ପିଟିକି ପଚାରୁଛି କଣ ହେଲା, କଣ ଏଫର୍ଟ ନାହିଁ?
ନାଇଁ। ନାଇଁ, ତୋର ମୋ ପ୍ରତି କିଛି ନାହିଁ। ଆଜି ମୋର ମନ ଏତେ ଦୁଃଖ ଥିଲା, ମୁଁ ତତେ ଡାକିଥିଲି ଦେଖା ହବାକୁ କି ତୁ ମତେ ଗୋଟେ କମ୍ଫର୍ଟ ହଗ୍ ଦବୁ କି ମୋ ମାଣ୍ଡୁଆ କାହାକୁ ବାହାରିଗଲା ବୋଲି। ତୁ ଯାଇକିରି, ମୁଁ ତତେ ହଗ୍ କରିବା ପାଇଁ ଯାଉଛି, ତୁ ମତେ ଛାଡିକିରି ସେ ଆର ଝିଅଟାକୁ ହଗ୍ କରିପାରିଲୁ। ମାନେ ତୋ ବେଷ୍ଟ ଫ୍ରେଣ୍ଡ ଆକ୍ଚୁଆଲି କିଏ, ମୁଁ ନା ସିଏ? ତତେ ଯେତେବେଳେ ନୂଆ ମାଣ୍ଡୁ ଦରକାର ହବ, ଟୋକିଙ୍କର ସବୁ ଡିଟେଲ୍ସ, ବାୟୋଗ୍ରାଫି, ହିଷ୍ଟ୍ରି, ଜୋଗ୍ରାଫି ମୁଁ ଦେବି ନା ସିଏ ଦେବ?
ତୁ ଦବୁ ଯେ।
ନା, ତୁ ତୋ ଲାଇଫରେ ମୁଁ ସବୁଠୁ ଆଗେ ରହିବା କଥା। ମୁଁ ତୋ ବେଷ୍ଟ ଫ୍ରେଣ୍ଡ, କିନ୍ତୁ ତୋର ପ୍ରାୟୋରିଟି ହିଁ ନାହିଁ ମୋ ପ୍ରତି।
କିନ୍ତୁ ମୁଁ ତ ତାକୁ ହଗ୍ କରିନଥିଲି ନା, ସେଇ ଝିଅଟା ମତେ
ନା, ସିଏ କାହିଁକି ତୋତେ ହଗ୍ କରିପାରିଲା? ତୁ ମୋ ବେଷ୍ଟ ଫ୍ରେଣ୍ଡ, ତୁ ତାର କଣ?
ଏଇଟା ସେଇ ଝିଅଟାକୁ ବୁଝେଇବୁ ନା।
ମୁଁ ତତେ ବୁଝେଇବି ନା, ତୁ ମୋ ବେଷ୍ଟ ଫ୍ରେଣ୍ଡ।
ତ ସିଏ ତାହେଲେ ମତେ ହଗ୍ କରିଗଲେ ମୁଁ କଣ କରିଥାନ୍ତି?
ଏମିତି କରିଦେଇଥାନ୍ତୁ। ମତେ ବହୁତ ଖରାପ ଲାଗିଲା ଆଜି। ମୁଁ ଏଇଟା ଏକ୍ସପେକ୍ଟ ବି ତୋଠୁ କରିନଥିଲି।
ଜେମ୍ସ ଖା। କୋଉ କଲର ଜେମ୍ସ ଖାଇବୁ?
ନାଇଁ, ତୁ କେମିତି କରିପାରିଲୁ ଏମିତି ଆମ ସହିତ? I hate you. ଆଉ କଥାବାର୍ତ୍ତା ତୋ ସହିତ ମୋର ଦୋସ୍ତି ଖତମ।
ମୋ 2000 ଟଙ୍କା?
ଦେବିନି।
ସରିଲା।
Hey guys, I need a new best friend. ହୁଁ ହୁଁ।
ଓ ଶୁଣେ ଶୁଣେ, ରାଗ ନେ, ଚକୋଲେଟ ନେ।
ତୁ ମତେ ସରି କହିଛୁ?
ତୋ ଆରା କହ।
ନା, ପୁରା ଆପୋଲୋଜିଟା ମନ ଭିତରୁ, then only apology will be accepted.
A P ନେ।